କୋଉ ପଟେ ମୁଁ ଯିବି? ମୁଁ କିଛି ବାଟ ପାଉନି, ଏ ତ ସବୁ ବାଟ ବନ୍ଦ ହେଇଯାଇଛି। ନାଇଁ, ମୋତେ ଏଠୁ ଖସିଯିବାକୁ ପଡ଼ିବ। ହଁ, ମୁଁ ପଳେଇଯିବି।
କୁଆଡ଼େ ଯିବୁ ବା? ତୋର ସବୁ ରାସ୍ତା ଗୁଡାକ ମୁଇଁ ବନ୍ଦ କରିଦେଇଛି ଏକା।
ହେଲେ ତମେ କିଏ?
ପଞ୍ଜୁରୀ ଭିତରେ ଶାରୀଟା ଥରେ ପଶି ସାରିବା ପରେ ତୋର ସବୁ ରାସ୍ତା ଗୁଡାକ ବନ୍ଦ ହେଇଯାଏ ଏକା।
ତା ମାନେ ତମେ ମତେ ପ୍ଲାନ୍ କରିକି ଏଠି ଉଠେଇ ଆଣିଛ?
ମୁଇଁ ସାଲା ରଙ୍ଗା ରେଡ୍ଡି, ये है मेरा स्टाइल बर्थडे। ମୋ ବାପା ଓଡ଼ିଆ ଆଉ ମା ତେଲେଙ୍ଗାନା। କମନ, ମୁଇଁ ପୁରା ପୁରା ଡାକିନ ରେ।
ନାଇଁ ବାବୁ, ଆପଣ ମତେ ଛାଡ଼ି ଦିଅନ୍ତୁ।
ବୋଇଲା ବରଷା ହଉଥିଲା, ତତେ ଦେଖେ ମୋର ନଜରଟା ଲାଗିଯିବାର ଏକା। ଏ ମୁଇଁ ବେପାର କରେ, ନାରୀ ମାଂସର ବେପାର।
ତା ମାନେ ତମ ଭଳି କଲପ୍ରିଟ ମାନେ ନିରୀହ ଝିଅମାନଙ୍କୁ ଉଠେଇ ଆଣି ତାଙ୍କୁ ଏମିତି ଧର୍ଷଣ କରି ଚାଲନ୍ତି, ଆଉ ସେମାନେ କିଛି ଉପାୟ ନ ପାଇ ଆତ୍ମହତ୍ୟା କରନ୍ତି। ହେଲେ ମୁଁ ତମକୁ ଛାଡ଼ିବିନି, ମୁଁ ତମକୁ କେବେ ବି ଛାଡ଼ିବିନି। ମୁଁ ଏତେ ଦୁର୍ବଳ ନୁହଁ। ଏଇ ମୁହୂର୍ତ୍ତରେ ଏଠୁ ଚାଲିଯିବି ଆଉ ତମକୁ ସିଧା ପୋଲିସରେ ଦେବି।
ଆବେ କିଅଣ କରିବୁ ବା? କହିଲା ଅଫିସର ଠାରୁ ମନ୍ତ୍ରୀ ଯାଏ ସବୁ ଆମ ପକେଟରେ। ଏ କଲେଜରେ ପଢୁଥିବା ସୁନ୍ଦରୀ ସୁନ୍ଦରୀ ଟୋକି ମାନେ, ତାଙ୍କୁ ନେଇ ଆମେ ବେପାର କରୁ। ବେପାରଟା ହେଲା ସେକ୍ସ ବେପାର। ହ୍ୟାଲୋ ସୁନ୍ଦରୀ, ତୁଇ କଣ ମତେ ମନ୍ତ୍ରୀର ଭୟ ଦେଖାଉଛୁ? শালা, ମନ୍ତ୍ରୀକୁ କହିବୁ, ଦେଖିଛୁ ନା, ଶଳା ନବ ଦାସ ଭଳିଆ ହବ ଏକା। କହିଲା ସବୁ ଅଫିସର ଠାରୁ ମନ୍ତ୍ରୀ ଗୁଡାକ ଆମ ପକେଟରେ। ଏ ମ୍ୟାଡାମ, ଏ ବର୍ଷା ରାତିରେ ଦେହଟା ପୁରା ହେମାଳ ହେଇଯିବାର ଏକା। ଆସୁନ ଟିକେ ଆମ ସହିତ ସେକ୍ସ ବେପାର କରିବା। শালা ନିଶା ମହାରାଣାଟା ବୋଧେ। ଚାରି ପଣ୍ଡା ହେଇଥିଲା ନିଶା କରିନଥାନ୍ତା।